ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମର୍ଣ୍ଣିଂରେ ଟିଫିନ୍ ହଉ କି ଇଭିନିଂରେ ସ୍ନାକ୍ସ ହଉ କି ପିଲାଙ୍କ ଟିଫିନ୍ ବକ୍ସରେ ହଉ, ତ ଏଇ ଟାଇପ୍ର ପଟାଟୋ ସ୍ୟାଣ୍ଡୱିଚ୍ ଘରେ ବନେଇକି ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗେ। ତ ଏଠି ଛୋଟ ସାଇଜ୍ର ମୁଁ ଆଳୁ ସିଝାକୁ ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଭଲସେ ଚକଡ଼ି ଦେଇଛି। ତ ତେଲ ଗରମ ହେଇଯାଇଛି। ମୁଁ ଏବେ କାଟିକି ରଖିଥିବା ପିଆଜକୁ ଛାଡ଼ି ଦେଇଛି। ତାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜିବି। ତ ଦେଖନ୍ତୁ, ଏଠି ପିଆଜ ଭଲସେ ବି ଭାଜି ହେଇଗଲାଣି। ମୁଁ ଏବେ ଧନିଆ ପାଉଡ଼ର ଟିକେ ଦେବି ସେଥିରେ, ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ପୁରା ଅଳ୍ପ ଟିକେ ଦେବି, ଖାଲି ଜଷ୍ଟ କଲର୍ ହେବା ପାଇଁ। ତ ଆପଣ ଯଦି ରାଗ ଖାଆନ୍ତି ତ ରାଗ ଦେଇପାରିବେ। ତ ଏଠି ମୁଁ ହଳଦୀ ଗୁଣ୍ଡ ବି ଅଳ୍ପ ଦେଇଦେଇଛି। ତାକୁ ଭଲସେ ଟିକେ ମୁଁ ଚଲେଇ ଦେବି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ।
ଆଳୁ ଚକଟାକୁ ମୁଁ ଏବେ ସେଥିରେ ଛାଡ଼ିଦେବି ଆଉ ଭଲସେ ଏପଟ ସେପଟ କରି ଗୋଳେଇ ନେବି।
ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ। ତ ମୁଁ ଏବେ ଟିକେ ଚାଟ୍ ମସଲା ଦେଇଦେଇଛି, ତ ଟିକେ ଟେଷ୍ଟ ଆସିବା ପାଇଁ। ଛୋଟ ଛୋଟ ପିଲାମାନଙ୍କୁ ତ ଆଳୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଇ ଷ୍ଟାଇଲରେ ସ୍ୟାଣ୍ଡୱିଚ୍ ବନାନ୍ତୁ ଆଉ ପିଲାମାନେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ତ ଆଳୁ ଏଠି ଭଲସେ ମିକ୍ସ ହେଇସାରିଛି। ତ ଏବେ ବ୍ରେଡ଼ରେ ମୁଁ ଧନିଆ ଚଟଣି ଟିକେ ଭଲସେ ଦେଇଦେବି, ଗୋଟେ ସାଇଡ଼ରେ ସବୁଆଡ଼େ ଲଗେଇଦେବି। ଯେହେତୁ ଗୋଟେ ହାତରେ ମୋର ମୋବାଇଲ ଅଛି, ତ ଗୋଟେ ହାତରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ମ୍ୟାନେଜ୍ କରିନେବେ। ତ ଏଇ ଟାଇପ୍ର କରିବେ, ମୁଁ ଯେମିତି କରୁଛି। ତ ମୁଁ ଆଉ ଗୋଟେ ପଟ ସାଇଡ଼୍ ବ୍ରେଡ଼ରେ ମୁଁ ବ୍ରେଡ଼୍ ଜାମ୍ ଲଗେଇ ଦେଇଛି। ଆପଣ ଟମାଟୋ ସସ୍ ବି ଲଗେଇ ପାରିବେ। ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିପାଇଁ ବ୍ରେଡ଼୍ ଜାମ୍ ଦେଇଦେଇଛି। ଆପଣ ଯେଉଁଟା ହେଲେ ବି ଲଗେଇ ପାରିବେ। ତ ଆଳୁକୁ ସେଥିରେ ମୁଁ ଏବେ ଲଗେଇଦେବି, ଯେମିତିକି ସବୁଆଡ଼େ ଭଲସେ ଲାଗିଯିବ। ତ ଦେଖନ୍ତୁ, ଭଲସେ ଲାଗିଯାଇଛି ଆଳୁ। ତ ମୁଁ ଏବେ ବ୍ରେଡ଼କୁ ଜଏଣ୍ଟ କରିଦେବି। ତ ପ୍ୟାନ୍ରେ ଏବେ ଟିକେ ମୁଁ ବଟର୍ ଦେଇକି ତାପରେ ମୁଁ ବ୍ରେଡ଼କୁ ଥୋଇଦେବି। ତ ଆଉ ଟିକେ ବଟର୍ ଦେଇକି ମୁଁ ବ୍ରେଡ଼କୁ ପଲଟେଇ ଦେବି। ତ ସେଇ ସେମ୍ ଷ୍ଟାଇଲରେ ମୁଁ ଅନ୍ୟ ବ୍ରେଡ଼କୁ ମଧ୍ୟ ମୁଁ ବନେଇଦେବି। ତ ଏବେ ସବୁ ବ୍ରେଡ଼କୁ ମୁଁ ଭଲସେ ବନେଇ ଦେଇଛି ଆଉ ମୋର ରେଡ଼ି ହେଇଗଲା ପଟାଟୋ ବ୍ରେଡ଼୍ ଜାମ୍। ତ ଏଇ ଟାଇପ୍ର ଘରେ ବନେଇକି ଖାଆନ୍ତୁ। ତ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।